ଜଗତସିଂହପୁର ତିର୍ତ୍ତୋଲ ଥାନା କୋକିଡଙ୍ଗା ପଡାରେ ଚାଞ୍ଚଲ୍ୟ। ଦୁଇ ଜଣଙ୍କୁ କୁରାଢ଼ିରେ ହାଣିଛି ଅଭିଯୁକ୍ତ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଘଟଣାରେ ଅଭିଯୁକ୍ତ ସୁବାସ ବିଶ୍ୱାଳକୁ ପୋଲିସ ଗିରଫ କରିଛି। ସୂଚନା ଅନୁସାରେ ଇତରଣା ଗାଁର ବିନୋଦ ଦାସ ଏବଂ ବିଷ୍ଣୁ ପଲାଇ ସକାଳୁ କ୍ଷୀର ନେବାକୁ ଯାଉଥିବା ବେଳେ ଗ୍ରାମର ଦୁର୍ଦ୍ଦାନ୍ତ ଅପରାଧୀ ସୁବାସ ବିଶ୍ୱାଳ ଏକ ଟାଙ୍ଗିଆରେ ବିନୋଦ ଦାସଙ୍କୁ ପଛପଟୁ ହାଣିଥିଲା। ରକ୍ତାକ୍ତ ଅବସ୍ଥାରେ ବିନୋଦ ଚିତ୍କାର କରି ତଳେ ପଡ଼ିଯିବାରୁ ପାଖରେ ଥିବା ବିଷ୍ଣୁ ପଲାଇଙ୍କୁ ମଧ୍ୟ କାନ୍ଧରେ ଚୋଟ ମାରିଥିଲା ହତ୍ୟାକାରୀ। ଖବର ପାଇ ଘଟଣାସ୍ଥଳରେ ରାହାମା ବଜାର ସାଇଲୋ ପଞ୍ଚାୟତର ଲୋକେ ପହଞ୍ଚି ରୁଣ୍ଡ ହୋଇଥିଲେ। ତେବେ ଲୋକଙ୍କୁ ମଧ୍ୟ ଟେକାପଥର ମାଡ଼ କରିଥିଲା ହତ୍ୟାକାରୀ ସୁବାସ। ଖବର ପାଇ ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିନୋଦ ଦାସଙ୍କ ମୃତଦେହ ଜବତ କରିଥିଲା। ଆହତ ବିଷ୍ଣୁ ପଲାଇ ନିକଟସ୍ଥ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ହତ୍ୟାକାରୀ ସୁବାସ ବିଶ୍ୱାଳକୁ ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି।
ଏଥିରେ ଆମର ବିନୋଦ ଦାସଙ୍କୁ ଆସଲ୍ଟ ହେଇଥିଲା, ସେଥିରେ ତାଙ୍କର ମୃତ୍ୟୁ ହେଇଛି। ସେଇ ସଂକ୍ରାନ୍ତରେ ତିର୍ତ୍ତୋଲ ଥାନାରେ ଗୋଟେ କେସ୍ଟେ କରାହେଇଛି। ଏବେ କେସ୍ ରେଜିଷ୍ଟ୍ରେସନ ଚାଲି ହେଇଛି, ଆମେ ବର୍ତ୍ତମାନ ତଦନ୍ତ ଚଲେଇଛୁ। ଜଣେ ସେ ଅନୁସାରେ ଯେଉଁ ଆର୍ ଏଚ୍ ଅଛନ୍ତି, ଅଭିଯୁକ୍ତକୁ ତଦନ୍ତ ପାଇଁକା ତାଙ୍କୁ ଅଟକ ରଖାଯାଇଛି, ପଚରାଉଚରା ଚାଲିଛି। ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଯାହା ଇନଭେଷ୍ଟିଗେସନ ବାହାରିବ, ସେ ଅନୁସାରେ ଆକ୍ସନ୍ ନିଆହେବ।